ପିନ୍ଧୁଛନ୍ତି କି ହାଇହିଲ୍? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆଜିକାଲି ହାଇହିଲ୍ ପିନ୍ଧିବା ପ୍ରାୟ ସମସ୍ତଙ୍କର ପସନ୍ଦ ଅଟେ। ଏହାକୁ ପିନ୍ଧିବା ଦ୍ୱାରା ସୁନ୍ଦର ଆଉ ଆପଣ ଉଚ୍ଚ ଦେଖାଯାଆନ୍ତି। ଏଥିପାଇଁ ଏହା ସବୁ ମହିଳାଙ୍କର ପସନ୍ଦ। ସବୁବେଳେ ହାଇହିଲ୍ ପିନ୍ଧିବା ଦ୍ୱାରା ମହିଳାଙ୍କ କ୍ଷେତ୍ରରେ ଅନେକ ସମସ୍ୟା ହେଉଛି। ଆଣ୍ଠୁ ଯନ୍ତ୍ରଣାଠାରୁ ଆରମ୍ଭ କରି ପାଦ ଓ ଲିଗାମେଣ୍ଟ କ୍ଷେତ୍ରରେ ସମସ୍ୟା ଦେଖାଯାଉଛି। ସେ ଷ୍ଟିଲେଟୋ ହେଉ କି ସ୍ୟାଣ୍ଡେଲ, ଅନ୍ୟ ଯେକୌଣସି ପ୍ରକାରର ହିଲ୍, ଏମାନଙ୍କ ବିନା ଜଣେ ମହିଳାଙ୍କ ଷ୍ଟାଇଲ୍ ଓ ଫ୍ୟାସନ୍ ଅସମ୍ପୂର୍ଣ୍ଣ କୁହାଯାଉଥିଲେ ମଧ୍ୟ ଏହି ହିଲ୍ ଗୁଡ଼ିକ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ଏବେ କାରଣ ପାଲଟିଛି। ହାଇହିଲ୍ ଜୋତା ବ୍ୟବହାର କରୁଥିଲେ ଜାଣନ୍ତୁ ସ୍ୱାସ୍ଥ୍ୟରେ କ'ଣ ସବୁ ସମସ୍ୟା ଦେଖାଦେବ। ଅଣ୍ଟା ଯନ୍ତ୍ରଣା, ଆଙ୍ଗୁଠି ଯନ୍ତ୍ରଣା, ପାଦ ଯନ୍ତ୍ରଣା, ଲିଗାମେଣ୍ଟ ଦୁର୍ବଳ ହେବା, ରକ୍ତ ପ୍ରବାହ ରକ୍ତନଳୀର ସମସ୍ୟା ଦେଖାଦେବା, ଗୋଡ଼ ପେଣ୍ଡା ଦରଜ ଯନ୍ତ୍ରଣା ବା କାଲ୍ଫ ସୋରନେସ୍ ହେବା। ସମ୍ପୂର୍ଣ୍ଣ ଶରୀରରେ ଓଜନର ଭାର ଅଣ୍ଟା ଓ ଦୁଇ ଗୋଡ଼ ଉପରେ ପଡ଼ିଥାଏ। ହାଇହିଲ୍ ପିନ୍ଧିବା ଦ୍ୱାରା ଶରୀରର ଓଜନ ଅଣ୍ଟା ଓ ଗୋଡ଼ ଉପରେ ଅସନ୍ତୁଳିତ ହୋଇପଡ଼େ। ଫଳରେ ପିଠି ଓ ଅଣ୍ଟା ବିନ୍ଧିବା ଆରମ୍ଭ ହୋଇଥାଏ, ଯାହାକି ଅଣ୍ଟା ଫୁଲା, ଦରଜ ଓ ବିନ୍ଧା କରାଏ। ଚିକଣ ରାସ୍ତା କିମ୍ବା ଅଫିସ, ହୋଟେଲ ର୍ୟାମ୍ପରେ ଚାଲିବା ଛଡ଼ା ଯଦି ସାମାନ୍ୟ ଅସମତଳ କିମ୍ବା ଆବଡ଼ା ଖାବଡ଼ା ରାସ୍ତାରେ ଚାଲିବାକୁ ପଡ଼େ, ତାହେଲେ ହିଲ୍ ଯୋଗୁଁ ଗୋଇଠି ବିନ୍ଧା ମଧ୍ୟ ହୋଇଥାଏ, ଯାହାଦ୍ୱାରା ବ୍ୟାକ୍ ପେନ୍ ବାହାରିଯାଏ। ସେହିଭଳି ହିଲ୍ ଜୋତାଗୁଡ଼ିକରେ ସାଧାରଣତଃ ଆଗ ଭାଗ ସରୁ ଓ ଗୋଜିଆ ହୋଇଥାଏ। ଏଥିରେ ପାଦର ଆଙ୍ଗୁଠିକୁ ଅତ୍ୟଧିକ ଜାକି ହୋଇ ରହିବାକୁ ପଡ଼ିଥାଏ। ଜୋତା ଭିତରେ ବାରମ୍ବାର ଓ ଲଗାତାର ପାଦ ଆଙ୍ଗୁଠି ଏମିତି ରହିଲେ ହାମର ଟୋ ନାମକ ସମସ୍ୟା ଦେଖାଯାଏ। ସାଧାରଣତଃ ବୁଢ଼ା ଆଙ୍ଗୁଠି ପାଖକୁ ଥିବା ଦ୍ୱିତୀୟ ଆଙ୍ଗୁଠିଟି ଏଥିରେ ଆକ୍ରାନ୍ତ ହୋଇ ମଝି ଯୋଡ଼ା ବା ଜଏଣ୍ଟ ପାଖରୁ ବଙ୍କା ହୋଇଯାଏ। ତେବେ ହାଇହିଲ୍ ଜୋତାଗୁଡ଼ିକ ପାଦକୁ ସବୁବେଳେ ଅସ୍ୱାଭାବିକ ଭାବେ ବଙ୍କା, ଜାକି କରି ମୋଡ଼ି କରି ରଖେ। ଏଗୁଡ଼ିକ ପିନ୍ଧି ଚାଲିବା ଦ୍ୱାରା ସମ୍ପୂର୍ଣ୍ଣ ପାଦ ଉପରେ ସମାନ ଭାବରେ ଚାପ ନ ପଡ଼ି କିଛି ଅଂଶରେ ଅଧିକ ଓ କିଛି ଅଂଶରେ କମ୍ ପଡ଼ିଥାଏ। ଏହାଦ୍ୱାରା ପାଦର ଗଠନ ପ୍ରଣାଳୀ ପ୍ରଭାବିତ ହୁଏ। ପାଦର ଆଙ୍ଗୁଠି ମଝି ଅଂଶ ଗୋଇଠି ଦରଜ ହୋଇଯାଏ। ପାଦରେ ଅନେକ ଅଂଶରେ ବିଣ୍ଡି ମଧ୍ୟ ପଡ଼ିଯାଏ। ବାରମ୍ବାର ଗୋଇଠି ଓ ପାଦ ମକଚି ହେବା, ଆଘାତ ଲାଗିବା, ପାଦ ଓ ଆଙ୍ଗୁଠିଗୁଡ଼ିକ ବଙ୍କା ଓ ହାଇପର ଏକ୍ସଟେଣ୍ଡ ପୋଶ୍ଚର ପାଦ ଓ ଗୋଡ଼ର ଲିଗାମେଣ୍ଟସ୍ ଉପରେ ଅସ୍ୱାଭାବିକ ଚାପ ପକାଇଥାଏ। ଲିଗାମେଣ୍ଟ ଗୁଡ଼ିକ ମାଂସପେଶୀ ଓ ଜଏଣ୍ଟକୁ ଧରି ରଖେ, କିନ୍ତୁ ହାଇ ହିଲ୍ ପିନ୍ଧିବା ଦ୍ୱାରା ଲିଗାମେଣ୍ଟ ଗୁଡ଼ିକ ବାରମ୍ବାର ଆଘାତ ପାଇ ଦୁର୍ବଳ ହୋଇଯାଆନ୍ତି। ପାଦ ହାଇହିଲ୍ ଜୋତା ଭିତରେ ରହିବା କାରଣରୁ ପାଦର ଅନେକ ଅଂଶରେ ରକ୍ତ ପ୍ରବାହ ଓ ବାହକ ନଳୀ ଚାପି ହୋଇ ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୁଏ। ଏହାଦ୍ୱାରା ସାଧାରଣତଃ ପାଦ ପୀଡ଼ା, ଝିମଝିମ୍ ହେବା ଓ ଫୁଲା ଦେଖାଯାଏ। କିଛି ମହିଳାଙ୍କ ପାଦରେ ଇସ୍କେମିକ୍ ଅଲସର ଘା ଦେଖାଯାଇଥାଏ। ହାଇହିଲ୍ କେବଳ ପାଦ ନୁହେଁ, ଗୋଡ଼ର ପେଣ୍ଡାଗୁଡ଼ିକ ଉପରେ ମଧ୍ୟ ଅସ୍ୱାଭାବିକ ଓ ଅତ୍ୟଧିକ ଚାପ ପକାଇଥାଏ। ଅନେକ ସମୟରେ ପେଣ୍ଡାର ଶିରା ପ୍ରଶିରା ଗୁଡ଼ିକ ଅସ୍ୱାଭାବିକ ଭାବେ ଫୁଲି ଯାଇଥାଏ। ଏହା କେବଳ ଗୋଡ଼କୁ ଅସୁନ୍ଦର କରେନି, ବରଂ ଅନେକ ସମସ୍ୟାରେ ଭାରିକୋଜ୍ ଭେନ୍ ଓ ଗୋଡ଼ ବିନ୍ଧାର ମଧ୍ୟ କାରଣ ପାଲଟିଥାଏ। ତେବେ ଯଦି ସବୁବେଳେ ହାଇହିଲ୍ ପିନ୍ଧୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଅତ୍ୟଧିକ ହାଇହିଲ୍ ପିନ୍ଧିବା ଆପଣଙ୍କର ଆଣ୍ଠୁ ଯନ୍ତ୍ରଣା, ଅଣ୍ଟା ଯନ୍ତ୍ରଣାଠାରୁ ଆରମ୍ଭ କରି ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।